ଆଇପିଏଲ୍ 2024ର 17ତମ ସଂସ୍କରଣ ପାଇଁ ମିନି ଅକ୍ସନ୍ ତଥା ଖେଳାଳି କିଣାବିକା ପ୍ରକ୍ରିୟା ଆଜି ଦୁବାଇର କୋକାକୋଲା ଏରିନାରେ ଆୟୋଜିତ ହେବ। ଆଇପିଏଲ୍ର 10 ଫ୍ରାଞ୍ଚାଇଜି ନିଜର ପସନ୍ଦର ପ୍ଲେୟାରମାନଙ୍କୁ ନିଜ ଦଳକୁ ନେବା ପାଇଁ କୋଟି କୋଟି ଟଙ୍କାର ବାଜି ଲଗାଇବେ। ତେବେ ଦର୍ଶକ ବନ୍ଧୁ, କେଉଁ ଖେଳାଳି କେତେ ଟଙ୍କାରେ ବିକ୍ରି ହେଲେ ତଥା କିଏ ସବୁଠୁ ଅଧିକ ଦାମରେ କିଣା ହେଲେ, ଏସବୁ ଆପଣ ଟିଭିରେ କିମ୍ବା ଆପଣଙ୍କ ମୋବାଇଲ ମାଧ୍ୟମରେ ବିଲକୁଲ ଫ୍ରିରେ ଦେଖିପାରିବେ। ତେବେ ଆଇପିଏଲ୍ ଅକ୍ସନକୁ ଟିଭି ତଥା ମୋବାଇଲରେ କେମିତି ଦେଖିବେ ଜାଣିବା ପୂର୍ବରୁ ଆଇପିଏଲ୍ରେ କେଉଁ ଟିମ୍କୁ ଆପଣ ସପୋର୍ଟ କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ ଅକ୍ସନ ପ୍ରଥମ ଥର ପାଇଁ ଭାରତ ବାହାରେ ଆୟୋଜନ କରାଯାଉଛି। ମୋଟ 77ଟି ମ୍ୟାଚ୍ ପାଇଁ 333 ଜଣ ଖେଳାଳି ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ଯେଉଁଥିରୁ 214 ଜଣ ଭାରତୀୟ ଖେଳାଳି ରହିଥିଲା ବେଳେ 119 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଏହାର ଲାଇଭ୍ ଆକ୍ସନ୍ ଦୁବାଇ ସମୟ ଅନୁସାରେ 11ଟା 30 ମିନିଟ୍ ଏବଂ ଭାରତୀୟ ସମୟ ଅନୁସାରେ 1 ବେଳେ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଅକ୍ସନର ସିଧା ପ୍ରସାରଣ ଆପଣ ଟିଭିରେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ମାଧ୍ୟମରେ ଦେଖିପାରିବେ ଏବଂ ଭାରତରେ ଏହାର ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ରେ ହେବାକୁ ଥିଲାବେଳେ ଆପଣ ଏହାକୁ ୱିଦାଉଟ୍ ସବସ୍କ୍ରିପସନ୍ ତଥା ବିନା ପଇସାରେ ଦେଖିପାରିବେ।